ଏଇଟା ଦେଖନ୍ତୁ କୋଭଳି ଭାବେ ଏ ଅର୍ଥରେ ଦଳୀୟ ପତାକା ଉଡ଼ାଯାଉଛି। ଏ ଅର୍ଥରେ ଦଳୀୟ ପତାକା ଯୋଉଟା ଉଡ଼ା ହେଉଛି, ସେଥିପାଇଁ ଆମେ ପୁରା ଠୋସ୍ ପ୍ରମାଣ। ଇଏ ଖଇରା କ୍ୟାମ୍ପସର ଫଟୋ, ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା କ୍ୟାମ୍ପସର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, କୋଭଳି ଭାବେ ଦିନରେ ଆପଣଙ୍କର ଦଳୀୟ ପତାକା ଧରିକି ସରକାରୀ ଅର୍ଥରେ ଆପଣ ରାଜନୀତି କରୁଛନ୍ତି। ଆମେ ଏ ଯୁବ ଓଡିଶା ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶାର ଏସବୁ ଲୋଗୋ ବନ୍ଦ କରନ୍ତୁ। ଆଜି ବି ଯଦି ଆମେ ଇତିହାସ ଖୋଜିବା, ଆଜି ବି କରେଣ୍ଟରେ ଆମର ରାଜ୍ୟକୁ ଗର୍ବ ଅନୁଭବ କରୁଛନ୍ତି ଏଇ ଶିକ୍ଷା ବ୍ୟବସ୍ଥାରୁ ଯାଇକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଏମିତି ଅନେକ ଲୋକ ଅଛନ୍ତି। ଚିଫ୍ ଜଷ୍ଟିସ୍ ମଧ୍ୟ ଓଡ଼ିଶାରେ ରୁ ଯାଇକି ଶିକ୍ଷା ବ୍ୟବସ୍ଥାରୁ ଯାଇକି ଚିଫ୍ ଜଷ୍ଟିସ୍ ହେଇଛନ୍ତି। ଆଜି ବି ମଧ୍ୟ କେନ୍ଦ୍ର ମନ୍ତ୍ରୀ ବି ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏମିତି ଅନେକ ଲୋକ ଅଛନ୍ତି ଯେଉଁଟାକି ଗଣିଲେ ବିଗତ ଦିନର ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଗୋଟେ ଶୈକ୍ଷିକ ବାତାବରଣ ଓଡ଼ିଶାରେ ଥିଲା। କ୍ୟାମ୍ପସ୍ ଭିତରେ ଏବଂ ସ୍ୱାସ୍ଥ୍ୟକୁ ନେଇକି କେହି ରାଜନୀତି କରୁନଥିଲେ। ଆପଣ ଦୁଇଟା ଜିନିଷରେ, ଯେଉଁଟା ହେଲା ସ୍ୱାସ୍ଥ୍ୟ, ଯେଉଁଟାକି ସାମାଜିକ ବିକାଶର କଥା ଅଛି, ଏବଂ ଶିକ୍ଷା, ୟାକୁ ନେଇକି କେହି କ୍ୟାମ୍ପସରେ ରାଜନୀତି କରୁନଥିଲେ। କିନ୍ତୁ କିଛି ବର୍ଷ ଧରି ଦେଖି ଆସୁଛୁ ଏଇ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଶୈକ୍ଷିକ ଭିତରେ, ଶିକ୍ଷା ବ୍ୟବସ୍ଥା ଭିତରେ ରାଜନୀତି ପୁରା ପୂରେଇଛନ୍ତି ଏବଂ ଯେଉଁ ରାଜନୀତି ଆଧାର କରିକି ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। କ୍ୟାମ୍ପସ୍ ଭିତରେ ରାଜନୀତି ନ କରନ୍ତୁ, କ୍ୟାମ୍ପସ୍ ଭିତରେ ଦଳୀୟ ଆଉ ଗୋଟେ ମଗେଇ ଦିଅ, କ୍ୟାମ୍ପସ୍ ଭିତରେ ଦଳୀୟ ଆଧାରିତ କୌଣସି ନ କରନ୍ତୁ ବ୍ୟବସ୍ଥା। ଏଇ ଆଧାରରେ ଭାରତୀୟ ଜନତା ପାର୍ଟି ବାରମ୍ବାର ଏ କଥାକୁ ବିଭିନ୍ନ ସମୟରେ ଆୱାଜ ଉଠାଉଛି, ତଳେ ରାଜନୀତି କ୍ୟାମ୍ପସ୍ ଭିତରେ ନ ହଉ। କିନ୍ତୁ କିଛି ଦିନ ତଳେ ଆପଣ ଦେଖନ୍ତୁ, ଓଡ଼ିଶାର ସରକାର, ନବୀନ ବାବୁ ସରକାର ଗୋଟେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ନାଁରେ ଗୋଟେ ପୁଣି କ୍ୟାମ୍ପେନ୍ କରିବାକୁ ଆରମ୍ଭ କରିଛନ୍ତି। ଏଇ କ୍ୟାମ୍ପେନ୍କୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରୁଛି ଏବଂ ଏ ଯେଉଁ ଭୋଜି ଭାତ, ନାଚ ଗୀତ ଏସବୁ ଜିନିଷକୁ ଆପଣ ନ କରନ୍ତୁ। ଏସବୁ କଲେ ଭାରତୀୟ ଜନତା ପାର୍ଟି ଯେଉଁଟା କହୁଛି ସେଟା ମଧ୍ୟ ଆପଣମାନେ ଆଜି ପେପରରେ ବାହାର କରିଛନ୍ତି ଯେ ସ୍କୁଲରେ ଆଗରୁ ଯିଏ ଜାତୀୟ ଖେଳ ମୂଲ୍ୟ ଲାଗୁଛନ୍ତି, ସେ ନମିତା ଭଉଣୀ ହୁଅନ୍ତୁ ବା ସୁନିତା ଭଉଣୀ ହୁଅନ୍ତୁ ବଲାଙ୍ଗୀରର, ଆଜି ବି ସେମାନେ ମୂଲ୍ୟ ଲାଗୁଛନ୍ତି। ଏଇ ଖେଳ ଯେଉଁଟା ଆପଣ ଖେଳ ବ୍ୟବସ୍ଥା କରିଛନ୍ତି, ଆପଣ ଆଜି ବି ପେପରରେ ବାହାରିଛି ଯେ ନ୍ୟାକ୍ କମିଟିରେ ଅଟୋନମସ୍ ପାଇଁ ବା ସ୍ୱୟଂଶାସିତ ପାଇଁ ଆପଣ ପରମିସନ ଦେଇପାରୁନାହାନ୍ତି, କାହିଁକି ନା ଭିତ୍ତିପ୍ରସ୍ତର ନାହିଁ। କିନ୍ତୁ ଅପରପକ୍ଷରେ ଆପଣ କ'ଣ କରିଛନ୍ତି? ଆପଣ ଅପରପକ୍ଷରେ ରାଜ୍ୟ ସରକାର ଆପଣ ଆରମ୍ଭ କଲେ ବିଜୁ ଯୁବ ବାହିନୀ। ଗତ ବର୍ଷ ଶିକ୍ଷାରେ ନିର୍ବାଚନ ବର୍ଷରେ ଯେଉଁ ଆପଣ 14ରୁ 19 ଆରମ୍ଭ କରିଥିଲେ ବିଜୁ ଯୁବ ବାହିନୀ, ଆଜି ବିଜୁ ଯୁବ ବାହିନୀ ଗଲା କୁଆଡ଼େ? ଆପଣ ତ ବହୁତ ଫରେନ୍ ଟୁର୍ କରେଇଲେ, ଆପଣ ଟି ସାର୍ଟ ପିନ୍ଧେଇଲେ, ଆପଣ ମୁଁ ମୋ ହିରୋ ନବୀନ ବାବୁ ହିରୋ କରେଇଲେ। ଆଜି ସେ କୁଆଡ଼େ ଗଲେ? ଆଜି ସେମାନେ କୁଆଡ଼େ ଗଲେ? ଗରିବ ଲୋକର ଅର୍ଥର ଯେଉଁ ଟିକସ, ଓଡ଼ିଶା ରାଜ୍ୟର ଅର୍ଥର ଟିକସକୁ ଆପଣ କୋଉଭଳି ଭାବେ ପରିଚାଳନା କରୁଛନ୍ତି? ଆଜି ବିଜୁ ଯୁବ ବାହିନୀ ଗଲା କୁଆଡ଼େ? ପ୍ରଶ୍ନ। ଆପଣ ଆରମ୍ଭ କଲେ ସ୍ପୋର୍ଟସ ଆଣ୍ଡ ୟୁଥ୍ ପଲିସି। ଆପଣ ସ୍ପୋର୍ଟସ ଆଣ୍ଡ ୟୁଥ୍ ପଲିସି ଆଜିକା ଦିନରେ ରିଲେଭେଣ୍ଟ ନାହିଁ, ଯେଉଁଟାକି ସ୍ପୋର୍ଟସ ଆଉ ୟୁଥ୍ ପଲିସି ଏ ସୁନୀତି ଆଉ ସୁଜାତା ଦୁଇ ଜଣ ଭଉଣୀ, ଆପଣଙ୍କ ନମିତା ଆଉ ସୁଜାତା ସୁନିତା ଭଉଣୀ ଦୁଇ ଜଣଙ୍କର ଆପଣଙ୍କର ପୋଲ୍ ଖୋଲିଦେଲେ। ଇଏ ଆପଣଙ୍କର ପୋଲ୍ ଖୋଲିଦେଲେ ଯେ ଏମାନେ ମୂଲ୍ୟ ଲାଗୁଛନ୍ତି। ଆପଣଙ୍କର ସ୍ପୋର୍ଟସ ଆଉ ୟୁଥ୍ ପଲିସି ଚୁଲିକୁ ଯାଇଛି, ଚୁଲିକୁ ଯାଇଛି। ଆପଣ ଦଳୀୟ ରାଜନୀତି କରିଥିବା ହେତୁ 2014ରୁ 19 ଆପଣ ସ୍ପୋର୍ଟସ ପଲିସି ଏଇଭଳିଆ ହେଇଛି। ଦେଖନ୍ତୁ ଆପଣଙ୍କର ଆଜିର ପେପର, ଆଉ ଆପଣଙ୍କର କ'ଣ କରିଛନ୍ତି? ଆପଣ ଯେଉଁ ସ୍କୁଲ ଟିଚରର ଯେଉଁ ମାନ ବଢ଼ିବା କଥା, ଯେଉଁ ଆପଣଙ୍କର ବ୍ଲକ ଗ୍ରାଣ୍ଟ କଲେଜ ହଉ କି ଆପଣଙ୍କର ବିଭିନ୍ନ କଲେଜ ଅଛି, ସେ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ଆପଣ ମୂଳତଃ ସରକାରଙ୍କଠୁ ଗଭର୍ଣ୍ଣର, ଯେଉଁ ଗଭର୍ଣ୍ଣରଙ୍କ ପାଖରେ ବ୍ୟବସ୍ଥା ଥିଲା, ଆପଣ କ'ଣ କଲେ ନା ଆପଣ ଯେଉଁଟା ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020କୁ କରିକି ଆପଣ ତାକୁ ଆମେଣ୍ଡମେଣ୍ଟ କରିଦେଲେ ଯେ ମନ୍ତ୍ରୀ ବା ଅଧିକାରୀମାନେ ବୁଝିବେ। ୟା ମାନେ ହେଲା ଯେଉଁ ପିଲାମାନେ କଲେଜରେ ବିଦ୍ରୋହ କରୁଛନ୍ତି, ଯେଉଁ ସାର୍ ମାନେ, ଟିଚର ମାନେ, ପ୍ରଫେସର ମାନେ ବିଦ୍ରୋହ କରୁଛନ୍ତି ଯେ ଆମ ପାଖରେ ଏତେ ଏତେ ପାଠ ପଢ଼େଇ ପାରିବୁନୁ, ଆପଣଙ୍କର ଲେକ୍ଚର ଆପଏଣ୍ଟମେଣ୍ଟ କରନ୍ତୁ, ପ୍ରଫେସର ଆପଏଣ୍ଟମେଣ୍ଟ କରନ୍ତୁ, ଆପଣ କ୍ୱାଲିଟି ଏଜୁକେସନ୍ ପାଇଁ ଆପଣ ଲେକ୍ଚର, ପ୍ରଫେସର, ଟିଚର ଏମାନେ ଆପଏଣ୍ଟମେଣ୍ଟ କରନ୍ତୁ। ଏମାନେ ଯେତେବେଳେ ପାର୍ଟି କଲେ, ଆପଣ କ'ଣ କଲେ? ଆମେଣ୍ଡମେଣ୍ଟ କରେଇଦେଲେ, କ୍ଷମତାଟାକୁ ଗଭର୍ଣ୍ଣରଠୁ ଛଡ଼େଇକି ଆପଣ ନିଜ ହାତକୁ ଆଣିଲେ, ଯେଉଁଟାକି ଆପଣଙ୍କର ଆଜି ମେ 2022ରୁ ଷ୍ଟେ ଅର୍ଡ଼ର ହେଇକି, ଷ୍ଟେ ହେଇକି ସୁପ୍ରିମକୋର୍ଟରେ ପଡ଼ିଛି। ଆପଣଙ୍କର ଏଇ କଥାକୁ ସୁପ୍ରିମକୋର୍ଟରେ ଷ୍ଟେ ହେଇକି ପଡ଼ିଛି, ଯେଉଁଟାକି ଓଡ଼ିଶା ଆମେଣ୍ଡମେଣ୍ଟ ଆକ୍ଟ। ଆଜିକା ଦିନରେ ଆପଣ ଲିଙ୍ଗଡୋ କମିଶନକୁ ମଧ୍ୟ ଆପଣ ଗ୍ରହଣ କଲେନି। ଲିଙ୍ଗଡୋ କମିଶନ କ'ଣ କହିଲା ଯେ ଛାତ୍ରର ଗଣତନ୍ତ୍ର ପ୍ରକ୍ରିୟାକୁ ସେ ଯିବା ଦରକାର, ଗଣତନ୍ତ୍ର ଯାଇକି ସେ ଇଲେକ୍ସନ କରିବା ଦରକାର। ଇଲେକ୍ସନ କଲେ ଷ୍ଟୁଡେଣ୍ଟ ମାନେ ଲିଡରସିପ୍ ବିଭିନ୍ନ କ୍ଷେତ୍ରରେ ନେବେ। ଆଜି ବି ମୁଁ ଆପଣଙ୍କୁ କହୁଛି ଯେ ଯଦି ଲିଡରସିପ୍ ନେବାର ଅବସ୍ଥା ବିଦ୍ୟାର୍ଥୀମାନଙ୍କର, ଆପଣ 3.5 ବର୍ଷ ହେଲା କଲେଜରେ ଏଜୁକେସନ ଇଲେକ୍ସନ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି? ଏପଟେ ବନ୍ଦ କରୁଛନ୍ତି ଇଲେକ୍ସନକୁ, ଆପଣ ଏପଟେ ଭୋଜି ଭାତ ନାଚ ଗୀତ କରିକି କ୍ୟାମ୍ପସରେ ଦଳୀୟ ପତାକାକୁ ଉଡ଼ଉଛନ୍ତି। ନେଇ ଆସିଲେ ରୁମ୍ରୁ। ଦଳୀୟ ପତାକାକୁ କ୍ୟାମ୍ପସରେ ଉଡ଼ଉଛନ୍ତି। ଆପଣ ଦେଖନ୍ତୁ, ଏ ଦଳୀୟ ପତାକାକୁ ଉଡ଼େଇବା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜି କ୍ୟାମ୍ପସରେ ଆଜି ବି ଗୋଟେ ସାମ୍ବାଦିକ ମାନଙ୍କର, ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କର ଅଫିସ ଚଲେଇବା ପାଇଁ ଭଲ ଟାଇପିଷ୍ଟ ମିଳୁନି, ଭଲ ରାଇଟରଟେ ମିଳୁନି, ଭଲ ଓଡ଼ିଆ ଲେଖିବା ପାଇଁ ପିଲା ମିଳୁନାହିଁ, ଆଜି ଭଲ ଆକାଉଣ୍ଟସ୍ କରିବା ପାଇଁ ପିଲା ମିଳୁନି। ଇଏ ହେଲା ଓଡ଼ିଶାର କ୍ୱାଲିଟି ଅଫ୍ ଏଜୁକେସନ୍। ଯେତିକି ବି ପ୍ରଫେସର ଟିଚର ଅଛନ୍ତି, ଅଧା ଦିନ ଆପଣ ତାଙ୍କର କ'ଣ କଲେ ନା ଅଧା ଦିନ ଆପଣ ତାଙ୍କୁ ବିଭିନ୍ନ ଇଭାଲୁଏସନ୍ କାମରେ ଲଗେଇଦେଲେ। ଛାତ୍ରମାନଙ୍କର ଯେଉଁ ପରୀକ୍ଷା ହେଉଛି ତାର ମାନ ମାନେ ପରୀକ୍ଷା ପରିଚାଳନା ପାଇଁ ଲଗେଇଲେ, ମାର୍କ ଇଏ କରିବା ପାଇଁ, ଖାତା ଦେଖିବା ପାଇଁ ଲଗେଇଦେଲେ। ବାକି ସମୟ ଯେତିକି ରହିଲା ସରକାରୀ ପ୍ରୋଗ୍ରାମରେ ଲଗେଇଲେ। ବାକି ସମୟ ଯେତିକି ରହିଲା ସେମାନେ ନିଜର ହକ୍ ପାଇଁ, ଦରମା ପାଇଁ ଭୁବନେଶ୍ୱରକୁ ଷ୍ଟ୍ରାଇକ୍ କରିବାକୁ ଆସିଲେ। ବାକି ସାର୍ ମାନେ ଯେତିକି ରହିଲେ ସମୟ ରହିଲା ପିଲାଙ୍କୁ ପାଠ ପଢ଼େଇବା। ଆଜି କହିବାକୁ ଗଲେ 12 ମାସ ଭିତରେ ପିଲାମାନଙ୍କୁ ଲେକ୍ଚର, ପ୍ରଫେସର, ଟିଚର ମାନେ ଗୋଟିଏ ମାସ ପଢ଼ଉଛନ୍ତି, ଯେଉଁଟାକି ସିଲାବସ୍ ଅଧିକା, ପାଠ ପଢ଼ିବା ପାଇଁ କମ୍ ସାର୍ ଅଛନ୍ତି। ଆପଣ କୋଉଭଳି ଭାବେ ପରିଚାଳନା କରୁଛନ୍ତି? ଆପଣ ପରିଚାଳନାକୁ ବିଜୁ ଜନତା ଦଳର ସରକାର ଏଇ ଯେଉଁ ଛାତ୍ର ପରିଚାଳନା କରୁଛି, ବିଦ୍ୟାର୍ଥୀ ପରିଚାଳନା, ୟୁନିଭର୍ସିଟି ପରିଚାଳନା କରୁଛି, ଶିକ୍ଷା ବ୍ୟବସ୍ଥା ପରିଚାଳନା କରୁଛି, ସମ୍ପୂର୍ଣ୍ଣ ଫୁଲ ହେଇଛି, ଭୁଲ ହେଇଛି, ଫେଲ୍ ହେଇଛନ୍ତି। ଆପଣଙ୍କର ଏଇ ଯୁବ ମାରଣା ନୀତି, ବିଜୁ ଜନତା ଦଳର ଯୁବ ମାରଣା ନୀତି, ଯୁବକର ଅଧିକାରକୁ ଆପଣ ହଡ଼ପ କରିଛନ୍ତି। ଏ ସବୁକୁ ଦେଖିଲେ ଆପଣ ଏବେ କ'ଣ କଲେ ନା ଆପଣ ଏବେ ପଇସା ଦେଇକି ପିଲାମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ଆରମ୍ଭ କଲେ। ନୂଆ ଲୋଗୋ, ନୂଆ ଓଡ଼ିଶା ବା ନୂଆ ଓ, ଇଏଟା ନୂଆ ଓ ବି ଆଜ୍ଞା ଗୋଟେ ଆମକୁ କ୍ଷତି ଦେଇଛି। ନୂଆ ଓ କ'ଣ? ନୂଆ ଓ କ'ଣ? ନୂଆ ଓ ଆପଣଙ୍କୁ ଯଦି ଡାକିବି, ଆପଣଙ୍କୁ ପି ବୋଲି ଡାକିବି, କ ବୋଲି ଡାକିବି, କ'ଣ ହବ? ଇଏ ନୂଆ ଓ ବି ଆଜ୍ଞା ଆମର ସ୍ୱାଭିମାନକୁ ଆଘାତ ଦେଇଛି। ଇଏ ନୂଆ ଓଡ଼ିଶା ଲେଖିବା କଥା ଯଦି ଲେଖିଥାନ୍ତେ, ଯୁବ ଓଡିଶା ନବୀନ ଓଡିଶା, ଆପଣ ଏ କରିକି ଆପଣ ଏ ଶଙ୍ଖ ଚିହ୍ନ ବି ମଧ୍ୟ ଆପଣ ଦେଇଛନ୍ତି। ଏ ଶଙ୍ଖ ଚିହ୍ନକୁ ବି ଆମେ ବିରୋଧ କରୁଛୁ। ଏ ସାର୍ଟିଫିକେଟ ସବୁ ବିଦ୍ୟାର୍ଥୀମାନଙ୍କୁ ଦେବା ପାଇଁ ଗୋଟେ ପ୍ରହସନ ଆରମ୍ଭ କରିଛନ୍ତି। ଏ କ୍ୟାମ୍ପସରେ ଆପଣ ଦଳୀୟ ରାଜନୀତିରେ ପତାକା ଉଡ଼େଇବା, ଦଳୀୟ ରାଜନୀତିରେ ଭୋଜି ଭାତ କରିବା, ଏସବୁ ଜିନିଷକୁ ଆପଣ ଓଡ଼ିଶା ଆମେଣ୍ଡମେଣ୍ଟ ଯୋଉଟା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ କରି ଟିଚର ମାନଙ୍କ ଉପରେ କବ୍ଜା କରିବା, ହକ୍ ଆପଣ ଦାବି କରିବା। ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନେ ପ୍ରିନ୍ସିପାଲକୁ ଫୋନ କରିକି ପଚାରୁଛନ୍ତି ଯେ ଆପଣ କଲେଜକୁ ଆମେ ପରିଦର୍ଶନ କରିବାକୁ ଯିବୁ ଯେ ଇଏ ଯୋଉ ରାଜ୍ୟ ସରକାର ପଇସା ପଠେଇଛନ୍ତି ସେଗୁଡ଼ା କେମିତି ଚାଲିଛି। ବିଜୁ ଜନତା ଦଳର ଯୁବ ସଭାପତି କ'ଣ ପାଇଁ କଲେଜକୁ ଯିବେ, ସେ କାହିଁକି ପଚାରିବେ? ଇଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର। ଏଭଳି ଭାବେ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଆପଣ କୋଉଭଳି ଭାବେ କ୍ୟାମ୍ପସରେ ଦଳୀୟ ପତାକା ଉଡ଼ାଉଛନ୍ତି। ଇଏ କ୍ୟାମ୍ପସରେ ଦଳୀୟ ପତାକା ଉଡ଼ାଉଛନ୍ତି। ଏ ପତାକାକୁ ଏଇ ଯୋଉ ପଇସା ପଠେଇଛନ୍ତି, ଯୋଉ କୋଟି କୋଟି ଟଙ୍କା ପଇସା ରାଜ୍ୟ ସରକାର ଗରିବ ଲୋକଙ୍କ ଟ୍ୟାକ୍ସରୁ ପଠାଉଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ନାକ୍ ଗ୍ରେଡ୍ ପାଇବା ପାଇଁ ଦୌଡ଼ୁଛନ୍ତି, ନାକ୍ ଗ୍ରେଡ୍ ପାଇବା ପାଇଁ ଲୋକଙ୍କ ପାଖରେ ଭିତ୍ତିପ୍ରସ୍ତର କରିବା ପାଇଁ ସରକାରଙ୍କର ପାଖରେ ପଇସା ନାହିଁ କି ସମୟ ନାହିଁ। ଆଉ ଗୋଟେ ପଟେ କୋଟି କୋଟି ଟଙ୍କା ପଠାଉଛନ୍ତି ଯୋଉଥିରେ ଆପଣଙ୍କର ଦଳୀୟ ପତାକା ଉଡ଼େଇବା ପାଇଁ। ଆପଣଙ୍କର ଯୁବକମାନେ ଆପଣଙ୍କ ପ୍ରତି ବିମୁଖ ହୋଇଛନ୍ତି, ଛାତ୍ରମାନେ ଆପଣଙ୍କ ବିମୁଖ ହୋଇଛନ୍ତି। ଆପଣ ଛାତ୍ର ରାଜନୀତିକୁ ବନ୍ଦ କରିଦେଲେ, ଆପଣ କଲେଜ ସଂସଦ ଇଲେକ୍ସନକୁ ବନ୍ଦ କଲେ, ଯୋଉ ଫଳରେ କ୍ୟାମ୍ପସରେ ପିଲାମାନେ ଚାହୁଁଥିଲେ ଯେ ଆପଣଙ୍କର ହଷ୍ଟେଲ ପାଇଁ ସେମାନେ ଆୱାଜ ଉଠାନ୍ତି, ହ୍ୱାଟାଇ ଷ୍ଟାଣ୍ଡରେ ପିଲାମାନେ ଆୱାଜ ଉଠାନ୍ତି, ପିଲାମାନେ ହ୍ୱାଟାଇ ଷ୍ଟାଣ୍ଡରେ girls common room, boys common room, ଆପଣଙ୍କର କ୍ୟାଣ୍ଟିନ୍, ସାଇକେଲ ଷ୍ଟାଣ୍ଡ, ଆପଣଙ୍କ କଲେଜ ସ୍କୁଲ କଲେଜର ବାଉଣ୍ଡ୍ରି, ଆପଣଙ୍କର ୱାଇଫାଇ, ଫ୍ରି ୱାଇଫାଇ କରିବା ପାଇଁ ଏସବୁ ଜିନିଷ ଛାତ୍ର ସଂସଦରେ ଡିମାଣ୍ଡ ହୁଏ। ଗୋଟେ ଛାତ୍ର ସଂସଦକୁ ଆପଣ ବନ୍ଦ କରିକି ରଖିଛନ୍ତି ଆଉ ଏ ପରିଚାଳନା କରାଉଛନ୍ତି ଲେକ୍ଚର ମାନଙ୍କ ହାତରେ ଯେ ଆପଣ ସ୍ପୋର୍ଟସ ଆଇଟମ୍ କିଣନ୍ତୁ, ଆପଣଙ୍କ 30% ସ୍ପୋର୍ଟସ ଆଇଟମ୍ ଆଉ 70% ଏଣ୍ଟରଟେନମେଣ୍ଟ ପାଇଁ କୋଟି କୋଟି ଟଙ୍କା ହଡ଼ପ କରିବେ। ଏପଟେ ନ୍ୟାକ୍ ପାଇଁ ଆପଣ ପାଉନାହାନ୍ତି, ମାନେ ଭିତ୍ତିଭୂମି ପାଇଁ ପରମିଶନ ପାଉନାହାନ୍ତି ୟୁନିଭର୍ସିଟି ୟୁଜିସିରୁ। ଇଏ ଦୁଃଖ, ଇଏ ଡବଲ ଷ୍ଟାଣ୍ଡାର୍ଡ, ଇଏ ଭୋଟ ପାଇଁ ଯେଉଁଭଳି ଭାବେ ବିକଳ ହେଉଛି ବିଜୁ ଜନତା ଦଳ, ଯେଉଁଭଳି ଭାବେ ଯୁବକ ଛାତ୍ରମାନେ, ସେଇ ଯୁବକମାନେ ଓଡ଼ିଶାର ଯେ ବାଜି ରାଉତ ଥିଲା, ଏଇ ଇଂରେଜ ମାନଙ୍କୁ ଗୋଟେ ଦିନେ ସ୍ୱାଭିମାନ ସହିତ ସାମ୍ନା କରିଥିଲା। ଏଇଠିକା ଯୁବକ ନେତାଜୀ ଥିଲେ, ଯୋଉଟାକି ସ୍ୱାଭିମାନ ସହିତ ଏଇଭଳି ଲୋକଙ୍କୁ ବା ଇଂରେଜ ମାନଙ୍କୁ ସାମ୍ନାରେ ଛାତି ଦେଖି ଗୁଳି ଖାଇବାକୁ ପସନ୍ଦ କରୁଥିଲେ, କିନ୍ତୁ ଏଇ ଅଇଁଠା ପତ୍ର ଖାଇବା ପାଇଁ ସାମ୍ନାକୁ ଆସୁନଥିଲେ, ଗୁଳି ଖାଉଥିଲେ, କିନ୍ତୁ ଇଂରେଜ ମାନଙ୍କର ତୋଷାମଦିଆ କାମ କରିବାକୁ ପଛଉନଥିଲେ। ଆଜି ସେଇଭଳି ଭାବେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ବା 5T ଯେ କହୁଥିବ, ଯାହାର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବ୍ୟବସ୍ଥା ନାହିଁ 5T, ସେ 5T ମାଧ୍ୟମରେ ଆଜି ଶୈକ୍ଷିକ ବାତାବରଣକୁ ଦୂଷିତ କରୁଛି, ଯୋଉଟାକି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଇଏ ଯୋଉ କୋଟି କୋଟି ଟଙ୍କା ଆଜି ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରିବାରେ ଆମେ ମନା ନାହିଁ, କିନ୍ତୁ ବ୍ୟବସ୍ଥିତ ଭାବରେ ଖର୍ଚ୍ଚ କରିବା ଦରକାର। ତ ଆମେ ଦାବି କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ନ୍ୟାକ୍ କମିଟିରୁ ବଞ୍ଚିତ ହେଉଛନ୍ତି, ଡିମ୍ ୟୁନିଭର୍ସିଟି ପାଇଁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆପଣ ଭିତ୍ତିଭୂମି ପ୍ରସ୍ଥାନ କରିକି ଦିଅନ୍ତୁ। ଏବଂ କଲେଜରେ ଯେଉଁଭଳି ଭାବେ ଦଳୀୟ ପତାକା ଉଡ଼ାଉଛନ୍ତି, ସେ ଦଳୀୟ ପତାକାକୁ ଆପଣ ଏଇଟା ଦେଖନ୍ତୁ କୋଉଭଳି ଭାବେ ଏ ଅର୍ଥରେ ଦଳୀୟ ପତାକା ଉଡ଼ାଯାଉଛି। ଏ ଅର୍ଥରେ ଦଳୀୟ ପତାକା ଯୋଉଟା ଉଡ଼ା ହେଉଛି, ସେଥିପାଇଁ ଆମେ ପୁରା ଠୋସ୍ ପ୍ରମାଣ ଇଏ ଖଇରା କ୍ୟାମ୍ପସର ଫଟୋ, ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା କ୍ୟାମ୍ପସର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, କୋଉଭଳି ଭାବେ ଦିନରେ ଆପଣଙ୍କର ଦଳୀୟ ପତାକା ଧରିକି ସରକାରୀ ଅର୍ଥରେ ଆପଣ ରାଜନୀତି କରୁଛନ୍ତି। ଆମେ ଏ ଯୁବ ଓଡିଶା ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶାର ଏସବୁ ଲୋଗୋ ବନ୍ଦ କରନ୍ତୁ। ବିଗତ ଦିନରେ ଆପଣ ଫେଲ୍ ହେଇଛନ୍ତି ବିଜୁ ଯୁବ ବାହିନୀ କରିକି, ଆଜିକା ଦିନରେ ଏ ଯୁବ ଓଡିଶା ବନ୍ଦ କରନ୍ତୁ ପ୍ରହସନ। ପିଲା ଯୁବକ ଜାଣିଗଲେଣି, ପିଲା ଓଡ଼ିଶାର ଯୁବକମାନେ ବିଦ୍ୟାର୍ଥୀମାନେ ସ୍ୱାଭିମାନୀ। ଇଏ ସେଇ ବାଜି ରାଉତର ଦାୟଦ, ଏମାନେ ନେତାଜୀଙ୍କ ଦାୟଦ, ଏମାନେ ଆପଣଙ୍କର ଯୋଉ ନାଚ ଗୀତ ଭୋଜି ଭାତ କରିକି ଯୋଉ ଆପଣଙ୍କର ଅପାରଗତାଟାକୁ ଆପଣ ଯୋଉ ଲେପ ପୋଛା କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ବିଦ୍ୟାର୍ଥୀ ଆଗାମୀ ଦିନରେ 2024ରେ ଆପଣଙ୍କୁ ଜବାବ ଦେବେ। ଆପଣ ବଞ୍ଚିତ ହୁଅନ୍ତୁ, ନଚେତ୍ କ୍ୟାମ୍ପସରେ ଆନ୍ଦୋଳନ ହେବ, ରାସ୍ତାଘାଟରେ ଆନ୍ଦୋଳନ ହେବ, ଏ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ।